ଖଟିଆରେ ଶୋଇଛି ଭେଣ୍ଡିଆ ପୁଅ, ଯୌବନରେ ଖାଇଯାଉଛି କିଡନୀ ରୋଗ। ଅର୍ଥାଭାବରୁ ହୋଇପାରୁନି ଚିକିତ୍ସା। ସାହାଯ୍ୟ ପାଇଁ ହାତ ପତେଇ ବିକଳ ହେଉଛି ବୁଢୀ ମା।
ମୁଁ ଯେଉଁ ଦୁଃଖରେ ଚଳୁଛି, ଯେଉଁ ମୁଁ ଗାଁରୁ ମାଗୁଣି କରି ଆଣିକି ମୁଁ ସଉଦା ପତ୍ର ମୋ ନାତି ନାତୁଣୀ ଦୁଇଟାଙ୍କୁ ମୁଁ ଚଳୁ। ଏ ବର୍ଷରେ ମୁଁ ମାଗୁଣି କରି ଆଣିକି ପୁଅକୁ ପୋଷିବି। ଆଜି ତା ପରିସ୍ଥିତି ଦେଖିକି ମୁଁ ସିନା ଆଜି ମାଗିବାକୁ ବାହାରିନି। ମୋର କିଛି ଅନୁରୋଧ, ମୁଁ ଏତିକି ମୋ ପୁଅକୁ ଟିକେ ଭଲ କରିଦେବ। ମୋ ପୁଅର କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି। ମୁଁ ପୁଣି କେମିତି ଚଳିମି, କେମିତି ରହିମି ଏ ଛୁଆଙ୍କୁ ନେଇ? ଏତିକି ଦୟା କର ଆପଣ, ମୋ ପୁଅକୁ ଟିକେ କିଡ଼ନୀ ଭଲ କରିଦିଅ।
ନା ନିରଞ୍ଜନ ମଲ୍ଲିକ, ବୟସ 35 ବର୍ଷ, ଘର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହି ପଞ୍ଚାୟତରେ। ନିରଞ୍ଜନ ଥିଲେ ଘରର ଏକମାତ୍ର ରୋଜଗାରିଆ ଭେଣ୍ଡିଆ ପୁଅ। ତାଙ୍କ ଉପରେ ଥିଲା ପରିବାରର ବଡ଼ ଦାୟିତ୍ୱ। ନିରଞ୍ଜନ ଚାଷ କରିବା ସହିତ ଗାଁ ଛକରେ ଏକ ପାନ ଦୋକାନ ଦେଇ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ନିରଞ୍ଜନଙ୍କ ଦେହ ଧୀରେ ଧୀରେ ଅସୁସ୍ଥ ହେବାରୁ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି।
ଗୋଟେ କଟକ ଗନି, କଟକର ଗୋଟେ ଆର୍ କେ ଜେନାକୁ ଦେଖେଇନି। ଦେଖେଇବା ଭିତରେ ସିଏ ମୋତେ କହିଲେ ଯେ ଗୋଟେ ଟେଷ୍ଟ ହେବ, ବୋନ୍ ମ୍ୟାରୋ ଟେଷ୍ଟ ହେବ। ବୋନ୍ ମ୍ୟାରୋ ଟେଷ୍ଟ କଲେ 8 ଦିନ ପରେ ମୁମ୍ବାଇର ରିପୋର୍ଟ ଆସିଲା। ରିପୋର୍ଟ ଆସିଲା ବୋଲି କହିଲେ ନର୍ମାଲ୍ ଅଛି, ଆଉ ମେଡ଼ିସିନ ଦେଉଛି, ଖାଅ, ଭଲ ହେଇଯିବ। କିଡ଼ନୀ ଯେତେବେଳେ ମୁଁ ଯେତେବେଳେ ଫେର ଆଉ ଥରେ ଟେଷ୍ଟ ଯେତେବେଳେ କଲି ଯାଇକି ଗ୍ୟାଷ୍ଟ୍ରୋଲୋଜିର, ସିଏ ମୋତେ କହିଲେ ଯେ ଆଉ ଅଲ୍ଟ୍ରାସାଉଣ୍ଡ କରିନେଇଥିଲେ, କହିଲେ ଆଉ 2ଟା କିଡ଼ନୀ ତୁମର ନଷ୍ଟ ହେଇଯାଇଛି, ଆଉ ଇଏ ରିକଭରି ହେଇପାରିବନି। ଯଦି ହେବ ତାହେଲେ ବଞ୍ଚିବା ପାଇଁ ଯଦି ଚାହିଁବେ ତାହେଲେ ଗୋଟିଏ କିଡ଼ନୀ ତୁମ ରିକଭରି କଲେ ଯାଇକି ତୁମେ ବଞ୍ଚିପାରିବ। ମୋତେ ସରକାରୀ ତରଫରୁ ଯଦି କିଛି ଠାକୁରଙ୍କ ଦୟାରେ ଯଦି ସରକାରୀ ଇଏରେ ଯଦି ସାହାଯ୍ୟ କିଛି କରନ୍ତେ, ମୁଁ ଅବଶ୍ୟ ଗୋଟେ କିଡ଼ନୀ ପାଇପାରନ୍ତି, ମୋ ପିଲା ସଂସାରକୁ ନେଇକି ଆଗକୁ ବଢ଼ନ୍ତି।
ନିରଞ୍ଜନଙ୍କ ପରିବାର କହିଲେ ବୁଢା ବାପା ମା ସାଙ୍ଗକୁ ସ୍ତ୍ରୀ ଆଉ ଦୁଇଟି ପିଲା। ନିରଞ୍ଜନଙ୍କ ଉପରେ ଘରର ସବୁ ଦାୟିତ୍ୱ ଥିବାବେଳେ ତାଙ୍କ ରୋଜଗାର ଉପରେ ଘର ଖର୍ଚ୍ଚଠାରୁ ଆରମ୍ଭ କରି ପିଲାଙ୍କ ପାଠପଢ଼ା ନିର୍ଭର କରୁଥିଲା। ହେଲେ ନିରଞ୍ଜନ କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ପରିବାର ଉପରକୁ ମାଡ଼ି ଆସିଛି ଦୁଃଖର କଳା ବାଦଲ। ବାପା ମାଙ୍କ ପରିଣତ ବୟସରେ ଯେଉଁ ପୁଅ ଆଶାବାଡ଼ି ସାଜିଥାନ୍ତା, ସେଇ ପୁଅର ଏବେ ସାହାରା ସାଜିଛନ୍ତି ବୁଢା ବାପା ମା। ରୋଜଗାରିଆ ପୁଅ ବିଛଣାରେ ପଡ଼ି ରହିବା ଦିନଠାରୁ ଓଳିଏ ଖାଇ ଓଳିଏ ଉପାସ ରହୁଛନ୍ତି ପରିବାର ଲୋକେ। ପୁଅର ଏଭଳି ଅବସ୍ଥାରେ ଗାଁ ଗାଁ ବୁଲି ବୁଢ଼ୀ ମା ଯାହା ମାଗଣା କରି ଆଣିଥାଏ, ସେଇଥିରେ ଘରର ଚୁଲି ଜଳେ। ଯଦି ସରକାର କି ଅନ୍ୟ କେହି ବଦାନ୍ୟ ବ୍ୟକ୍ତି ନିରଞ୍ଜନଙ୍କୁ ସାହାଯ୍ୟ କରନ୍ତି, ତେବେ ସେ ଭଲ ହୋଇପାରନ୍ତେ ବୋଲି କହିଛନ୍ତି ଅଞ୍ଚଳବାସୀ।
କିଡନୀ ରୋଗରେ ସେ ଆକ୍ରାନ୍ତ ହୋଇଛନ୍ତି ଏବଂ ଦୁଇଟା ଯାକ କିଡନୀ ତାଙ୍କ ନଷ୍ଟ ହୋଇଛି ବୋଲି ଡକ୍ଟରଙ୍କ ତରଫରୁ ସୂଚନା ମିଳିଛି। ବାକି ତାର 16 ଲକ୍ଷରୁ 17 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡକ୍ଟର କହିଛନ୍ତି। ତେଣୁ 8 ଲକ୍ଷ ବାଦ ଯାହା ଲାଗିବ, ଆମେ ସରକାରଙ୍କୁ ନିବେଦନ କରିବୁ ତାକୁ ସାହାଯ୍ୟ ହେଲେ ତାର ପରିବାର, ତାର ପିଲା ଛୁଆ ସେ ନିଜେ ବଞ୍ଚିପାରିବା ସଙ୍ଗେ ସଙ୍ଗେ ତା ପିଲା ଛୁଆଙ୍କୁ ମଧ୍ୟ ସେ ଚଳାଇବାର ସକ୍ଷମ ହେବ।
ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ବାଚନ ମଣ୍ଡଳୀ ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହି ଗ୍ରାମ ପଞ୍ଚାୟତରେ ଚରଣିଆ ମଲ୍ଲିକ। ତ ତେଣୁ କରିକି ଡକ୍ଟର କହିବା ମୁତାବିକ ଯେ ଗୋଟିଏ କିଡ଼ନୀ ନ ଲଗେଇଲେ ତେଣୁ କରିକି ସେ ଆଉ ବଞ୍ଚିବା ସମ୍ଭବ ନୁହେଁ। ତେଣୁକରି ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ମନମୋହନ ସାମଲଙ୍କୁ ଅନୁରୋଧ କରୁଛି, ଏଠି ତୁରନ୍ତ ତାଙ୍କର କେମିତି ଚିକିତ୍ସା ହେଇପାରିବ ଏବଂ କେମିତି ସରକାରୀ ସୁବିଧା ସହଯୋଗ ପାଇପାରିବେ, କାହିଁକିନା ସେ ବହୁତ ଗରିବ ଲୋକ, ପଇସା ପତ୍ର ନାହିଁ।
ଆପଣମାନଙ୍କର ଛୋଟିଆ ଛୋଟିଆ ସାହାଯ୍ୟ ନିରଞ୍ଜନକୁ ଭଲ କରିଦେବ। ଏହା ସହିତ ତାଙ୍କ ପରିବାର ମୁହଁରେ ମଧ୍ୟ ହସ ଫୁଟାଇ ପାରିବ। ଯଦି କୌଣସି ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ 9348207160 ନମ୍ବରରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ। ଚାନ୍ଦବାଲିରୁ ବିଜୟ ମହାଳିକଙ୍କ ରିପୋର୍ଟ, ଫୋକସ_ପ୍ଲସ।